ତ ଫ୍ରେଣ୍ଡସ୍, ଆଜି ହେଉଛି ଦଶହରା। କାଲି ତ ଭସାଣି, ଆଉ ଦର୍ଶନ କରିହେବନି ମାଆଙ୍କର। ତ ତାହେଲେ ଚାଲନ୍ତୁ ଆଜି ଟିକେ ବୁଲି ଆସିବା, ଏ ବର୍ଷର ଶେଷ ଦଶହରା ବୁଲି ଆସିବା। ତାହେଲେ ଚାଲନ୍ତୁ ଅଲିସା ବଜାରରୁ ଆରମ୍ଭ କରିବା ଆଜିର ବୁଲା। ଏଇଠି ଆମେ ଟିକେ ଛିଡ଼ା ହେଇଛୁ। ଆକ୍ଚୁଆଲି ଗାଡ଼ି ପୁରା ଗରମ ହେଇଗଲାଣି ଏତେ ଜାମ୍ରେ। ପାଣି ବୋଟଲ ଦେଖନ୍ତୁ କେମିତି ହେଇଯାଇଛି, ଗରମରେ ଡିକିରେ ଥିଲା କେମିତି ଝାଳେଇ ଯାଇଛି।
ପାଗ ଖୋଲି ଯାଇଛି, ବର୍ଷା ନାହିଁ ଆଉ।
କି ବର୍ଷା ଲୋ, କି ବର୍ଷା! ତ ପାଗ ଖୋଲିଗଲା କହିଲେ ସାର୍ ଆମର, କିନ୍ତୁ ସାଙ୍ଗେ ସାଙ୍ଗେ ବର୍ଷା ଏତେ ଜୋରସେ ହେଇଗଲା, ଆମେ ବାଦାମବାଡ଼ି ରହିଗଲୁ। ତ ଏଠି ଆମେ ଛିଡ଼ା ହେଇଛୁ କାହିଁକିନା ବର୍ଷା ଜୋରସେ ହେଉଛି। ବର୍ଷା ଛାଡ଼ିଲେ ତାପରେ ଯାଇକି ଯିବୁ ବୁଲିବା ପାଇଁ। ତ ଫ୍ରେଣ୍ଡସ୍, ବର୍ଷା ଟିକେ ଛାଡ଼ିଲା, ତାହେଲେ ଚାଲନ୍ତୁ ଯିବା। ତ ଦେଖନ୍ତୁ, ଏଇଟା ହେଇଛି ବାହୁବଳି ଗେଟ୍ ହେଇଛି ବାଦାମବାଡ଼ିରେ। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ହରିପୁର ଦୋଳମୁଣ୍ଡେଇଠାରେ। ତ ସେଠି ମାଆଙ୍କର ଚାନ୍ଦି ମେଢ଼କୁ ଟିକେ ଦର୍ଶନ କରନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ସେମିନାରୀ ଛକରେ ମାଆଙ୍କର ଅର୍ଦ୍ଧନାରୀଶ୍ୱରୀ ବେଶ।
ହେବାକୁ ଚନ୍ଦନ ଲାଗି କୋଠ ଭୋଗ ଖିଆ, କୋଠ ଭୋଗ ଖିଆ, ମୋ ଚକା ଖିଆ ଏ ପହଡ଼।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ସେମିନାରୀ ଛକରେ ମାଆଙ୍କର ଅର୍ଦ୍ଧନାରୀଶ୍ୱରୀ ବେଶ।
ଉଠି ଯାଆନ୍ତି। ତ ମେଢ଼ ଅଲରେଡ଼ି ଉଠିବା ଭସାଣି ପାଇଁକି ଷ୍ଟାର୍ଟ ହେଇଗଲାଣି। ତ ଏଇଟା ଆମ ଘର ପାଖର ବଙ୍ଗାଳୀ ସାହିର ମେଢ଼, ତୁଳସୀପୁର ଦେଉଳ ସାହିର ବଙ୍ଗାଳୀ ସାହିର ମେଢ଼। ତ ଚାଲନ୍ତୁ ଷ୍ଟାର୍ଟ ହବା, ଭସାଣି ଟିକେ ଦେଖିବା। ବାଜିଛି ମାତ୍ର 10ଟା 45। ଆମେ ଘରକୁ ପଳେଇ ଆସିଲୁଣୁ।
ଟାଇମ୍ କହିଲୁ ଗୋଟେ।
ବର୍ଷା ପକେଇଲା, ବୁଲା ସବୁ ଫାଙ୍କା ହେଇଗଲା, ସବୁ ଓଦା ହେଇଯାଇଛି। ଆସିକି ପହଞ୍ଚିଲୁ ଘରେ, ଯାଉଛୁ ଖାଇବୁ। କ'ଣ ଖାଇବୁ ତା ବି ଦେଖେଇବି। ତ ଆମେ ଖାଇବୁ ବର୍ତ୍ତମାନ ମଟନ୍ ସିଝା, ସ୍ପେଶାଲ ରାତି ପାଇଁ ରଖା ହେଇଥିଲା। ତ ମଟନ୍ ସିଝା ଆଉ ଭାତ ଟିକେ ଅଛି, ତ ମୁଁ ଖାଇନେବି ତରକାରୀ ଲଗେଇକି। ଚେଙ୍କା ଲାଗିଗଲା ମାମୁନୁ? ହେଁ, ସେ କାଢ଼ି ଦିଅନି, ସବୁ ଥଣ୍ଡା ହେଇଯିବ। ତ ଆମେ ଚାଲିଲୁ ଖାଇବା ପାଇଁ। ଖାଇସାରିଲେ କ'ଣ କରିବି ଦେଖେଇବି। ତାତିଛି, ଥଣ୍ଡା ହେଇଯିବ, ନହେଲେ ଭଲ ଲାଗିବନି। ତ ବର୍ତ୍ତମାନ ହବ ଟିକେ କୋଲ୍ଡ ଡ୍ରିଙ୍କସ୍ ପାର୍ଟି। କଳା ଲୁଣ ଟିକେ ପଡ଼ିବ। ହଁ, ବାସ୍ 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 ବାସ୍, ସେତିକି ସେତିକି।
ଅଧା ବି ହେଇନି, ସେତିକି ସେତିକି ସେତିକି।
ଥାଉ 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 ଥାଉ, ସେତିକି ପିଅ, ସେତିକି ପିଅ, ଏତେ ପିଇବେନି, ଥଣ୍ଡା ଧରିନେବ, ଓଦା ହେଇଛି। ତ ଫାଇନାଲି ସବୁ କାମ ସରିଲା, 12ଟା ବାଜିଲେଣି, ଆମେ ଆସିଲୁ। ଗପ ଫୋନ୍ ଗପରେ ଅଧଘଣ୍ଟା ଲସ୍ ହେଲା ନା। ବେଶୀ ଥଣ୍ଡା ନାହିଁ, ହାଲକା ଥଣ୍ଡା ଅଛି,
ଚଳିବ।
ତ ଆପଣମାନେ ପିଇବେ କି?
ବେଶୀ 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 ମିଠା ଲାଗୁନି? ମିଠା ଟିକେ ଅଧିକ କଣ ଲାଗୁଛି?
ଥଣ୍ଡା ବୋଲି ମିଠା ଲାଗୁଛି, ଯେଉଁମାନେ ଥଣ୍ଡା ନାହିଁ ବୋଲି। ଆପଣମାନେ ପିଇବେ ଯଦି ଆସନ୍ତୁ, ପିଇବେ, ପିଅନ୍ତୁ।
ଲୁଣ କଣ ଅଧିକ ପଡ଼ିଗଲା?
ନା।
ପୁଣି ଦେଖା ହେବ ଆର ଜନମରେ।
ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ଭ୍ଲଗ୍ରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ତାହେଲେ ଭିଡ଼ିଓଟି ଏଇଠି ରହୁଛି, ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ଭ୍ଲଗ୍ରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ।
ମୁଁ ବି କୋଲ୍ଡ ଡ୍ରିଙ୍କ ପିଉଛି, ଆପଣମାନେ ପିଅନ୍ତୁ।
ବୁଲି ବୁଲି ଆସିକି ମଟନ୍ ଖାଇକି କୋଲ୍ଡ ଡ୍ରିଙ୍କସର ମଜା ନିଅନ୍ତୁ।
ଦଶହରା ବୁଲିକି ବୁଲି ବୁଲି।
ହଁ, ମୋ ଦଶହରା ବୁଲିକି, ଦଶହରା ବୁଲିକି ଆସିକି କୋଲ୍ଡ ଡ୍ରିଙ୍କସର ମଜା ନେଉଛି, ଆପଣମାନେ ବି ମଜା ନିଅନ୍ତୁ।
ଯୋଉ ବର୍ଷା, ଯୋଉ ବର୍ଷା।
ବାଏ ବାଏ। ହଁ, ଯେଉଁ ବର୍ଷା ସମସ୍ତେ ଦେଖିଛନ୍ତି, ମୁଁ ଭିଡ଼ିଓ ଦେଖେଇଛି। ତାହେଲେ ବାଏ ବାଏ।
ଗୋଟେ ଷ୍ଟୋରି ଭଳିଆ ଭଲ ଲାଗିବ ନା, ଲୋକ ଗୁଡ଼ା ଶୁଣିବେ।
ଜୟ ଜଗନ୍ନାଥ। କେହି ଶୁଣିବେନି, ଲୋକ କହୁଛନ୍ତି ଏତେ ବକୁଛି ପଗଳା ଭଳିଆ କ'ଣ।
ତା ଉପରେ ଗରମ ଦେଖେଇଲେଣି। କହିବ।
ଗୋଟେ କଥା ଜାଣିଛନ୍ତି, ମାନେ ମୋ ସ୍ୱାମୀ ଏତେ ଟିଙ୍ଗା, ଜାଣିଥିବେ ତ, ମୁଁ ଭିଡ଼ିଓ କରୁନଥିଲି 3-4 ଦିନ ହେଲାଣି। ଏତେ ଟିଙ୍ଗା, ଭିଡ଼ରେ ତ ଗଲେ ଗାଡ଼ି ମାଡ଼ ହେବ ନିଶ୍ଚୟ। ଆପଣମାନେ ଦେଖିଥିବେ ମାନେ କେତେ ଭିଡ଼।
ତ ଏତେ ଭିଡ଼ ହେଇଛି କହିବାର ନାହିଁ। ଯଦି ଗୋଟେ ଗାଡ଼ିଟା ବାଜିଗଲା, ଏତେ ଟେନସନ୍ ହେବାରେ କ'ଣ ଅଛି?
ଏତେ କଥା ନାହିଁ। ମୁଁ ଯେତେବେଳେ ଗାଡ଼ି ଚଲାଏ, ତୁ ଯେତେ 12 13 ଶୁଣ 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 ଶୁଣ, 12 13 ବର୍ଷ ହେଲା ଗାଡ଼ି ଚଲେଇଲିଣି, କୋଉଠି ଖୁଡ କିନା ବାଜିଛି ମତେ କହିଲୁ?
ଏତେ କଥା ନାହିଁ, ତମ ଗାଡ଼ି ଚଲେଇବା ସମସ୍ତଙ୍କ ଗାଡ଼ି ଚଲେଇବା ସମାନେ।
କାହା କୋଉ ଗାଡ଼ି, ଏ ବାଇକ୍ ହଉ, ଆକ୍ଟିଭା ହଉ, ଯାହା ହଉ। ହଁ, ତ ମୁଁ ଯଦି ଚଲେଇବି, ମୁଁ ମୋ କାଇଦାରେ ଚଲେଇକି ମୁଁ ମୋର ଅଟକେଇବି।
ଯଦି ସେ ଗୋଟେ ଲେଡ଼ିଜଟା ଚଲାଉଥିଲା,
ସେମାନେ କାହିଁକି ସେ ଲେଡ଼ିଜଟା କଥା ଛାଡ଼େ, ସେ ଜେଣ୍ଟସଟା ବି ଆଣିକି ଯୋଉ ଟେକିଲା।
ନା ସରି, ସେମିତି କୁହାଯାଏନି। ସେ ସମସ୍ତେ ସବୁ ଜିନିଷ ପାଇଁ କାପାବୁଲ ନୁହନ୍ତି ନା।
ନା, ଦାୟିତ୍ୱ ନେଲେ ସବୁ ଜିନିଷ କମ୍ପ୍ଲିଟ ମାନେ କ୍ଲିୟର ହବ।
ହୁଁ, ବାଜିଗଲା ତ ପୁରା ରାଗିକି ପୁରା ଫାୟାର। ଗୋଟେ ଲେଡ଼ିଜଟା ସାଙ୍ଗରେ ସେ ରାସ୍ତା ମଝିରେ ଝଗଡ଼ା କରିବେ। ମୁଁ ମନା କଲାରୁ ମୋତେ କହୁଛନ୍ତି, ତୁ କ'ଣ ସବୁଥିରେ ମୋତେ ପାଟି ଚୁପ୍ କରୁଛୁ। ଆକ୍ଚୁଆଲି ବି ସେ ଏମିତି ପିଟି ଦେଇଛି, ନମ୍ବର ପ୍ଲେଟ୍ଟା ପୁରା ମୋର ବଙ୍କା ହେଇଗଲା। ଦୁଃଖ ତ ଲାଗିଲା, ହେଲେ କ'ଣ କରିବା ଆଉ? ଭିଡ଼ ଭିତରେ ଗାଡ଼ି ପଶିছে ମାନେ ଆଉ ସେମିତି କହିହେବ କି?
କୋଲ୍ଡ ଡ୍ରିଙ୍କସ୍ ସରିଗଲା।
ହଉ, ଆଉ
ଏଥର କଥା।
କଥା ହଉ, ମୋ କୋଲ୍ଡ ଡ୍ରିଙ୍କସ୍ ବି ସରିଗଲା, ଆଉ ଗପିବିନି।
ଗ୍ଲାସ୍ ଖାଲି, ଗ୍ଲାସ୍ ଖାଲି।
ଗ୍ଲାସ୍ ଖାଲି, ଆଉ ପିଇବିନି, ଆଉ ପିଇଲେ ଥଣ୍ଡା ହବ।
ଏଥର ଗୁଡ୍ ନାଇଟ୍।
ଏଥର ରଖୁଛି। ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।